ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଗୋଟେ ମସ୍ତ ଜାଗାକୁ ଆମେ ବୁଲି ଆସିଛୁ ଆଉ ଦେଖେଇବି ଆପଣଙ୍କୁ। ହଉ, ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ଜାଗା ଦେଖେଇବି ଆଜି, ଆଉ ଜାଗାଟା ଦେଖିବେ, କେବେ ଆସିବେ ଆଉ ଭିଡ଼ିଓଟା ଟିକେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟା ଏତେ ବହୁତ କଷ୍ଟରେ ମେହନତରେ ଆସିକି ଗୋଟେ ଜାଗାକୁ ବନଉଛି ଆଉ ଭଲ ଲାଗୁଛି। ଆଉ ଆମ ଘରଠୁ ମାତ୍ର 30 କିଲୋମିଟର ଦୂରରେ ଅଛି। ଦେଖାଉଛି ଆପଣମାନଙ୍କୁ କେଉଁ ଜାଗା, ମୋତେ କମେଣ୍ଟ କରିକି କହିବେ। ୱାଓ, ବ୍ରିଟିଶ ଅମଳର ଗୋଟେ ବ୍ରିଜ୍ ଏଇଟା, ବ୍ରିଟିଶ ଅମଳର ପୁରା। ସେ ଉପରେ ପାଣି ଅଛି। ଫାଷ୍ଟ ପଡ଼ୁଛି ଗୋଟେ ଷ୍ଟେପ୍, ସେକେଣ୍ଡରେ ପୁଣି ଷ୍ଟେପ୍ ପଡ଼ୁଛି, ଥାର୍ଡ଼ରେ ଏଇ ତଳେ, ଲାଷ୍ଟରେ ଏଇଠିକି ଆସୁଛି। ସେ ଉପରେ ବହୁତ ପାଣି ଅଛି, ଦୁଇ ସାଇଡ଼ରେ ପାହାଡ଼, ସେଠି ପାଣି। ଏଇଟା ହେଲା ଆମର ଡ୍ୟାମ୍। ନାଁଟା ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁଛି। ଗୋଟେ ଏପଟେ କାମ ଥିଲା, ପଳେଇ ଆସିଥିଲୁ। ଦେଖନ୍ତୁ, ସେକେଣ୍ଡ ହୀରାକୁଦ ନା, ହୀରାକୁଦ ଏତେ ବଡ଼ ହେବନି, ଛୋଟ, କିନ୍ତୁ ଭଲ ଲାଗୁଛି। ଗୋଟେ ଆସିଥିଲୁ ବୋଲି। ଆଉ ଭଲ ଭଲ ଲୋକେସନ୍ ବୁଲିବା ପାଇଁ ଭଲ ଲାଗେ। ପାଣି ପଡ଼ୁଛି ଉପରୁ। ସାବାବୁ ଛିଡ଼ା ହେଇଛନ୍ତି ସେପଟେ। ଏପଟେ ଘଞ୍ଚ ଜଙ୍ଗଲ, ଭଲ ସିନ୍ ଅଛି, ଦେଖୁଛି ମୁଁ। ଆସିବ ବୁଲି, ଭୋଜି କଲା ଭଳିଆ ସ୍ପଟଟା ହେଇଛି, ଭଲ ଅଛି। ସାଇଡ଼ରେ ଜଙ୍ଗଲ ଫଙ୍ଗଲ ଅଛି, ଭୋଜି କଲେ ଟିକେ ଭଲ ଲାଗିବ। ପାଣିଟା ଏଠି ଷ୍ଟପ୍ ରହିଲା ପରେ ଓ ୟା, ସେଇଠୁ ଆସୁଛି, ସେଇଠୁ ଆସୁଛି, ଏଇଠୁ ଯାଉଛି। ଏଇଠୁ ଧୀରେ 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 ପାଣିଟା ସେପଟକୁ ଜଙ୍ଗଲ ପଟେ ଅଛି, ଗୋଟେ ଜୁର ଟାଇପ୍ର, ସେପଟେ ଯାଉଛି। ଆଉ ତ ଭଲ ଲାଗିଲା, ଆପଣମାନଙ୍କୁ ଟିକେ ସେୟାର କରିଦେଲି, ଦେଖେଇଦେଲି। ମୁଁ କହିଲି ଆସିଛେ, ଗୋଟେ ଭିଡ଼ିଓ କରିଦେବା, ଛାଡ଼ିଦେବା, ସାଙ୍ଗମାନେ ଦେଖିଦେବେ। ଉପରକୁ ଯାଇକି ଭଲରେ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆଉ ଭିଡ଼ିଓଟା ଦେଖିଲା ପରେ କମେଣ୍ଟ କରିବେ, ସେୟାର କରିବେ ଗ୍ରୁପରେ, ଟିକେ କେମିତି ଲାଗିଲା କହିବେ ଜାଗାଟା। ଆଉ 2 ମାସ ପରେ, ଡିସେମ୍ବର ପରେ ଜାନୁଆରୀ ଆସିଯିବ। ଜାନୁଆରୀ ସିଜିନରେ ଏଇଠି ଆସିବେ, ଭୋଜି କରିବେ। ଭଲ ଲାଗୁଛି ଜାଗାଟା, ଏତେ ବି ଇଏ ନାହିଁ, ଛୋଟ ଜାଗାଟା କିନ୍ତୁ। Wow, beautiful. ସାପ ଫାପ ନାହିଁ ତ, କୁମ୍ଭୀର ଫୁମ୍ଭୀର? କାଶ ତଣ୍ଡି ଫୁଲେ ମଇ, କାଲିର ଭିଡ଼ିଓରେ ବି ଦେଖେଇଥିଲି। Wow, beautiful. ତ ଏବେ ଉପରକୁ ଯାଉଛି, ଦେଖେଇବି ଆଉ କ'ଣ କ'ଣ ଅଛି। ଆଉ ବିଶେଷ ଜିନିଷ ନା, ଏଇ ଜିନିଷଟା କିନ୍ତୁ ଭଲ ଲାଗିଲା, ଯେହେତୁ ଗୋଟେ ଦେଖନ୍ତୁ ଜାଗାଟା, ସେ ଗୋଟେ ପୁରା ପାହାଡ଼। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା, ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ଭାବିକି ଆସିଥିଲି ବହୁତ ବଡ଼ ଡ୍ୟାମ୍ ବୋଲି, କିନ୍ତୁ ବେଶୀ ବଡ଼ ନାହିଁ, ଛୋଟ। ସେ ଗୋଟେ ପାହାଡ଼ ଅଛି, ଦେଖନ୍ତୁ, ସେଇଠୁ ପାଣିଟା ଯାଉଛି। ଷ୍ଟେପ୍ ବାଇ ଫାଷ୍ଟ ଷ୍ଟେପ୍, ତାପରେ ସେକେଣ୍ଡ ଷ୍ଟେପ୍। ଭଲ ଲାଗୁଛି ଜାଗାଟା। ଏପଟେ ପଥର ଫିଲିଂ ହେଇଛି। ଏଇଟା ଗୋଟେ ଷ୍ଟେପ୍ ଉପରକୁ ଟିକେ ପଳେଇ ଆସିଲି। Wow, beautiful. ଭୋଜି ଫୋଜି କରିବା ପାଇଁ ଭଲ ଅଛି। ତାପରେ ମେନ୍ ହେଲା ଏଇଠି ଆସିକି ଗାଧେଇ ପାରିବେ। ଏଇଠି ଟିକେ ଅଳ୍ପ ପାଣି ଅଛି, ଏଠି ଖାଲୁଆ ଟିକେ ଅଛି। ଏପଟେ ବେଶୀ ରିସ୍କ ନାହିଁ, ଆରାମସେ ଆସିବେ, ସେ ପାଣିରେ ପଶିକି ତଳେ ବସିକି ଗାଧେଇବେ, ଭଲ ଲାଗିବ। ୱାଓ, ସେ ପାହାଡ଼ରୁ ଏ ପାହାଡ଼କୁ ଲାଗିଛି, ଚାରିପଟେ ପାହାଡ଼ ଅଛି।
ସିଡ଼ି ତିଆରି ହେଇଛି, ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ବେଶୀ ହଟ୍ ଜାଗା ନୁହଁ, ତଥାପି ଭଲ ଲାଗୁଛି। ଆଉ ଆମ ମାଞ୍ଜର ଡ୍ୟାମ୍ ଭଳିଆ ଯେ ମାଞ୍ଜର ଡ୍ୟାମ୍ଠୁ ବହୁତ ଛୋଟ ହେବ, ମାଧପୁର ମାଞ୍ଜର ଡ୍ୟାମ୍ ଯେଉଁଟା। ଏଇଟା ଲୁହାର ପ୍ଲେଟ୍ରେ, ମାନେ ବହୁତ ଦିନ ପୁରୁଣା ବ୍ରିଜଟା ଯେହେତୁ ଏ ଲୁହା ପ୍ଲେଟ୍ଟା ଲାଗିଛି ଏଠି, ଜଣା ପଡ଼ିବ ଟିକେ ଟିକେ। ଷ୍ଟୋରେଜ ହେଇକି ପାଣିଟା ରହିଛି ଏଇଠି, ଓଭରଫ୍ଲୋ। ଆଉ ତ ଆପଣମାନେ ଆସିବେ, ଭିଡ଼ିଓଟା କେମିତି ଲାଗିଲା କହିବେ, ଭଲ ଲାଗୁଛି ତ। ଚାରିପଟେ ପୁରା ପାହାଡ଼, ସେଇଠି ଭୋଜି ଦେଖ କରୁଛନ୍ତି ଲୋକମାନେ। ସେ ତଳେ ଦେଖ, ଏ ଦେଖ ଭୋଜି କରୁଛନ୍ତି ଝିଅ ପିଲାମାନେ। ତାଙ୍କ ଖୁଦୁରୁକୁଣୀ ଯେହେତୁ ସରିଥିଲା। ଏଠି ବି ଗୋଟେ ଘର ଅଛି, ପିକନିକ୍ ସ୍ପଟ୍। ସେପଟେ ଜଙ୍ଗଲଟା, ଜଙ୍ଗଲ ସାଇଡ଼୍ରେ ଭୋଜି କରିବା ପାଇଁ ସେ ପାହାଡ଼ ସାଇଡ଼୍ରେ ଅଛି। ସେ ପାହାଡ଼ ସାଇଡ଼୍ରେ ଭୋଜି ବି କରିପାରିବେ ଆପଣ ଆରାମସେ ଆଇଲେ, ଗାଧେଇ ଗୁଧେଇ ମସ୍ତି କରିବେ। କିନ୍ତୁ ପାଣି ଯିଏ ପହଁରା ଶିଖିନି ଜମା ଆଇବନି, ବହୁତ ଡେଞ୍ଜର। କାରଣ କେତେ ପାଣି ଏଠି ଅଛି ଜଣା ପଡ଼ିବନି। ଆଉ ଏ ଦେଖନ୍ତୁ, ଏଠି ଗୋଟେ ସିଡ଼ି ତିଆରି ହେଇଛି, ଲୁହା ସିଡ଼ିଟା। Wow, beautiful. ତ କେମିତି ଲାଗିଲା କହିବେ ଭିଡ଼ିଓଟା।
ବାବୁରେ, ଦେଖିକି ଚାଲ।
ହାଇ ହାଲୋ, ତମ ପାଇଁ ରିସ୍କ ନେଉଛି ଭାଇମାନେ, ଦେଖେଇବି ପାଣି କେତେ ଅଛି। କୁମ୍ଭୀର ଯାକ ଭାଉରି ଆଇଛ ନା?
ସେଠୁ ଗାଣ୍ଡି ଧରି ଖସରେଇ ଦେବୁ।
Everyone ready, go to Nuapada dam. ମୁଁ ଯେହେତୁ ଗାଧେଇକି ଆଇଛି, ଗାଧେଇବି।
ବାବୁରେ, ସେଠି ଗୋଟେ ଗାମୁଛା ପଡ଼ିଛି, ସେ ଗାମୁଛାଟା ମତେ କାହିଁ କୁମ୍ଭୀର ଭଳିଆ ଦେଖାଗଲା। ହଁ। ଦାଦା, ଟିକେ ଆର ପଟକୁ ଯାଇକି ଦେଖିଲୁ ପାଣି କେତେ ଅଛି, ମାପିଲୁ। ସେ ତଳକୁ ଟିକେ ଯାଇକି ପାଣିଟା ମାପିଲୁ, କେତେ ପାଣି ଅଛି ଦେଖିବା।
ଫଟୋଟା ଉଠେଇ ଦେ କାଟିକିରି।
ସେ କାଠଟା ଟିକେ ପୁରେଇକି ଦେଖିଲୁ ପାଣି କେତେ ହଉଛି।
ହେଲା।
ଆମର ଟିକେ ସେଇ କାଠଟାକୁ ପୁରେଇକି ପାଣିଟାକୁ ଚେକିଂ କରାଯିବ, କେତେ ଆକ୍ଚୁଆଲି ପାଣି ଅଛି। ସେଥିପାଇଁ ସେ ବାବୁ ଜଣକ କଷ୍ଟ ମଷ୍ଟ କରିକି ଆହୁଲା ମାରୁଛନ୍ତି ପାଣିରେ। ବେଶୀ ଓଜନ ହଉଛି ନା କ'ଣ ବା? ବର୍ଷା ମାଡ଼ି ଆସିଲାଣି। ଦେଖନ୍ତୁ କେତେ ଗଭୀର ଅଛି ପାଣି, ମାପା ଯାଉଛି। ଠିଆ ଠିଆ କରୁନୁ। ଆମେ ସେ କାଠଟା ନେଇକି ଉପରକୁ ବର୍ତ୍ତମାନ ବାବୁଟି ଆମର ଚଢ଼ୁଛି।
ହାଏ ସାଙ୍ଗମାନେ, ପାଣିଟା ମାପିବା ପାଇଁ ତୁମ ପାଇଁ ବହୁତ ମେହନତ କଲି, କିନ୍ତୁ ବେଶୀ ପାଣି ନାହିଁ, ଅଳ୍ପ ପାଣି ଅଛି।
ପାଣି କମ୍ କି ପ୍ଲେଟ୍ରେ ଲଗା ତ, ପ୍ଲେଟ୍ ପାଖରେ ଲଗା। ଯା, ବହୁତ କମ୍ ପାଣି, ଗୋଟାଏ ମୁଣ୍ଡ ପାଣି ହବ।
ଏଭ୍ରିୱାନ୍, କିନ୍ତୁ ପହଁରା ନ ଶିଖିଲେ ସାହସ କରିବେନି, ବୁଡ଼ି ଯିବାର ବହୁତ ସମ୍ଭାବନା। ଗନ୍ଧିଗଲା ମୋ ହାତ। କରିଦେଇ। ତ ଆପଣମାନେ ଆସିବେ। ଏବେ ବର୍ଷା ପଳେଇ ଆସିଲା, ଭିଡ଼ିଓ ବି ହେଇଯାଇଛି। ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଦିଲ ଖୋଲିକିରି, ଦିଲ ଖୋଲିକିରି।
ବାବୁ, କେମିତି ଲାଗିଲା ଆଜି ଏତେ ବାଟ ଆସିକି ଡ୍ୟାମ୍?
ତେଲ 300 ଟଙ୍କା ପଡ଼ିଲା।
ଟଙ୍କା 300।
ଦେଖିଦେଲୁ। ଓ ହଉ ଆଉ।
ଆଚ୍ଛା ହଉ।
କେବଳ ଆପଣମାନଙ୍କ ପାଇଁ ଦେଖିବା ପାଇଁ ଆଇଥିଲି ଆଉ।
ଖାଇବାର ବ୍ୟବସ୍ଥା କିଛି ହେଇଛି?
ଆହାର କେନ୍ଦ୍ର, ପୁରୁଣା କଟକ ମେଡିକାଲ, 5 ଟଙ୍କା।
ଆଉ ସେଇଠି ଜାଗାରେ ଯୋଉ ରୋଷେଇଟା ବର୍ତ୍ତମାନ ଚାଲିଛି, ସେ ଜାଗାରେ ଯୋଉ ରୋଷେଇଟା ଚାଲିଛି, ସେ ଯୋଉ ଜାଗାରେ ରୋଷେଇଟା ଚାଲିଛି, ଆମକୁ ଇନଭାଇଟ୍ ହେଇଛି ନା ନାଇଁ?
ଲାଇକ୍, କମେଣ୍ଟ, ସେୟାର। ଇନଭାଇଟ୍ ହେଇନି, ଗଲେ କଣ୍ଟାକ୍ଟ କରିବା, ଦେବେ କହିଲେ ଦେବେ, ନହେଲେ ରିଟର୍ନ ପଳେଇବା। ବର୍ଷା ହେଲାଣି। ଆଜି ଉଦା ହବାଟା ସାରା।
ହଉ।
ତ ସାଙ୍ଗମାନେ, ଫାଇନାଲି ଦେଖେଇଦେଲି ଆପଣଙ୍କୁ। ଆଉ ବର୍ଷା ହେଉଛି, କ୍ୟାମେରାରେ ଦେଖନ୍ତୁ। ଦେଖିଛି ତ କେମିତି ଲାଗିଲା କମେଣ୍ଟରେ କହିବେ। ଜୟ ଜୟ। ତ ଟିକେ ଦୂରରୁ ଦେଖନ୍ତୁ, ପଳେଇ ଆସିଲୁ ଟିକେ ପଛକୁ। ଆକ୍ଚୁଆଲି ଏଇଟା ଆଗରୁ ବୋଧେ ପୁରା ତିଆରି ହେଇଥିଲା। ଦେଖନ୍ତୁ, ଏ ସିମେଣ୍ଟ ପୁରା କଂକ୍ରିଟ୍ ହେଇଛି, ସେଟା ଭାଙ୍ଗି ଯାଇଛି। ଏଇଟା ବହୁତ ପୁରାତନ ଇଂରେଜ ଅମଳର ବ୍ରିଜଟା ବୋଧେ ଭଳିଆ ଲାଗୁଛି। ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଆଉ ଏଇଟା ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଦେଖିଥିବେ ତ, ତା ଉପରକୁ ଯାଇଥିଲି। ଆଉ ଏପଟେ ଏମିତି ହେଇକି ଏଠି ସବୁ ଭାଙ୍ଗି ଯାଇଛି। ପଥର ଉପରେ କଂକ୍ରିଟ୍ କରାହେଇଥିଲା। ଏବେ ଯେଉଁଟା ଆଜିକାଲି ଇଞ୍ଜିନିୟର ଫେଲ୍ ହେଇଯିବେ। ଏଇଠି ସିଆଡ଼େ ଯାଇଛି ପୁରା ଡ୍ୟାମ୍ ପାଣିଟା ସେପଟେ ଯାଉଛି। ଭଲ ଅଛି। ଭୋଜି ପାଇଁ ସେଠି ଛୁଆମାନେ ଭୋଜି କରୁଥିଲେ, ପିଲାମାନେ, ଆମର ଝିଅ ପିଲା ଗୁଡ଼ା କରୁଥିଲେ ଭୋଜି। ତ ଲାଇକ୍, କମେଣ୍ଟ, ସେୟାର।